ଡରିଗଲେ ଅଧା ଭିଉଅର୍ସ, ଡରି ସାରିଲେଣି ଆମର।
ରିଙ୍କ୍ରୁ କହିକିନା ଭଣ୍ଡେଇକିନା ଯାଇକିନା ଏଠି କାମରେ ମା ପୁଅ ବସି ଯାଇଛନ୍ତି। ହେଲା, ଗପ ଚାଲିଛି ତାଙ୍କର।
Hi guys, so ଯେମିତି ଆପଣମାନଙ୍କୁ କହିଥିଲି, ସେକେଣ୍ଡ ଡେ ଆମେ ଆଜି ପୁଣି ଥରେ ସିଟି ଫେଷ୍ଟ ରାଉରକେଲାର ବୁଲିବାକୁ ଯାଉଛୁ। ଆଣ୍ଡ ଏଇଟା ମୋ ଗେଟଅପ୍।
ଏଇଟା ହଉଛି ଆଜିର ଗେଟଅପ୍।
ହଁ, ତ ଚାଲ ଯିବା, ବୁଲିବା, ଏକ୍ସପ୍ଲୋର କରିବା।
ଚଲୋ, let's go. ଆହୁରି ମଜା କରିବା, ଆହୁରି ଏକ୍ସପ୍ଲୋର କରିବା। କାଲି ବି କରିଥିଲେ, ବହୁତ ମଜା ଆସିଲା। ଆଜି ଆଉ ଟିକେ କରିବା।
ଆଜି ଆଉ ଟିକେ ବୁଲିବା। ଆଜି ଏଇଥିରେ ପଳେଇ ଆସିବା।
ଏଇଟା ସିଡ଼ିରେ ଯିବା।
ହଁ, ଆଜି ବହୁତ ସାରା ଜିନିଷ ଅଛି, ଆମ୍ୟୁଜମେଣ୍ଟ ପାର୍କ ଅଛି ଆଣ୍ଡ ଦୋଳି ବୋଳି ଅଛି, ତ ସେଗୁଡ଼ା ସବୁ ଏନ୍ଜୟ କରିବା।
ଓକେ। ହଁ, କାଲି ଯୋଉଗୁଡ଼ା ମିସ୍ ହେଇଯାଇଥିଲା, ଆଜି ସେଗୁଡ଼ା କଭର କରିଦବା।
ଆଜି ସେଗୁଡ଼ା ବୁଲିବା। ସୋ let's go. ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ରାଉରକେଲା ସିଟି ଫେଷ୍ଟରେ, ଯୋଉଟାକି 2023ରେ ଚାଲିଛି।
ରାଉରକେଲାର ସିଟି ଫେଷ୍ଟରେ।
ଆଉ ଆମେ ପହଞ୍ଚି ଯାଇଛୁ ଆଣ୍ଡ ମୋଷ୍ଟଲି ଫାଙ୍କା ଅଛି ଅବିକା, ତ ପୁରା ଏରିଆକୁ ଏକ୍ସପ୍ଲୋର କରୁଛୁ।
ତ ଏଇଥିପାଇଁ କି ଦିନ ବେଳା ଆସିଗଲୁ କି ଫାଙ୍କାରେ ସବୁ ଷ୍ଟଲ୍ସ ଭଲରେ ଦେଖି ହବ ଆଉ ଟିକେ ଏନ୍ଜୟ କରିହବ କ'ଣ ଅଛି କ'ଣ ନାହିଁ।
Yes. And seriously, I'm feeling jealous here for you Rourkela people. ତମ ସିଟିରେ ଗୋଟେ ବଢିଆ ପ୍ରୋଗ୍ରାମଟା ଆରେଞ୍ଜ ହେଇଛି ଆଣ୍ଡ ଆଉ କଣ କହିବି, ବହୁତ ମଜା ଲାଗୁଛି।
ଭାବିଲି କି ଷ୍ଟାର୍ଟ ବହୁତ ଭଲ ଲାଗିଲା, ଏତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ବହୁତ ହି ବଢ଼ିଆ ଲାଗିଲା।
ସିରିୟସଲି ଅସମ୍, ଅସମ୍। ଆଣ୍ଡ ଏତେ ସାରା ବଲିଉଡ ସେଲିବ୍ରିଟିସ୍ ଆସୁଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକା। ଓହୋ, କାଶ ଆମେ ରାଉରକେଲାରେ ଥାନ୍ତେ ନା, ଆମେ ପୁରା 9 ଦିନ ଯାକ ଏନ୍ଜୟ କରିକି ଯାଇଥାନ୍ତେ।
ଆଉ କ'ଣ ଦରକାର? ଏ ସବୁ ଏଇଠି ଏନ୍ଜୟ କରିକି ଯାଇଥାନ୍ତେ, କିନ୍ତୁ କ'ଣ କରିପାରିବା।
ହଁ, ବଟ୍ କାଲି ସୁଖୀ ପାଜିଙ୍କର ଶୋ, I mean, ଓହୋ, ଅସମ୍ ଥିଲା, ଅସମ୍, ଲିଟରାଲି ଗୁଜବମ୍ସ ଆସୁଥିଲା।
ଓ ରକ୍ଡ। ସୋ ମୁଁ ତ ଭିଡ଼ିଓସ୍ ପକେଇଛି, ଆପଣମାନେ ଦେଖିଥିବେ କେତେ ବଢ଼ିଆ ଯାଇଛି।
ୟେସ୍, ହଁ।
ଆଉ ଆଜି ବି ଗେଷ୍ଟ ଆସୁଛନ୍ତି ବେନି ଦୟାଲ ଆଣ୍ଡ ସିଏ ବି ସିଙ୍ଗର, ତ ତାଙ୍କର ବି ଯାହା ହବ ଆଗକୁ, ତ ସେଗୁଡ଼ା ବି ମୁଁ ପକେଇବି। ତ ସେଥିପାଇଁ କି ଆପଣ ଏଇ ବ୍ଲଗ୍ଟାକୁ ପୁରା ଦେଖୁଥାନ୍ତୁ କି ଆଜି ପୁରା କ'ଣ ଆଉ ମସ୍ତି ହେଉଛି ସେକେଣ୍ଡ ଡେରେ।
And one must thing I should say, ତମ ଆଜି ବଢିଆ ମେକଅପ୍ ନେଇଛ, you look very pretty.
ହଁ, ମୁଁ Thank you, thank you. ମୁଁ ଆକ୍ଚୁଆଲି ମେକଅପ୍ ନେବା ଧୀରେ ଧୀରେ ଶିଖିଲି ଆଣ୍ଡ
ମାନେ you are so much talented ନା, ଏମିତି ଖାଲି ଖାଲିରେ ତମେ ରଜକୁ ନେଇଯାଇନ। ମାନେ କିଛି ବି ଜିନିଷ ସେ କରୁଛି ନା, ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ବଢିଆ କରିଦଉଛି। ମାନେ ରୋଷେଇ ବି ଥିଲା ଫାର୍ଷ୍ଟ ମୋ ପାଇଁକା, ମାନେ ସେ କେବେ କରିନଥିଲା।
କାହିଁକି ନା
ଫାର୍ଷ୍ଟ ଯେତେବେଳେ ନୂଆ ଷ୍ଟାର୍ଟ କଲା ରୋଷେଇ, କହିଲି ସିରିୟସଲି ଏତେ ବଢିଆ ରୋଷେଇ ସେ କେମିତି କରିପାରିବ? ଆଜି ମେକଅପ୍, ଆଉ କଣ, ଆଉ ସିଏ ଗାଡି ଶିଖି ସାରୁ, ତାପରେ ତୁ ଗାଡି ଶିଖିବୁ 10 ଦିନରେ।
ଆଉ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ରିଲ୍ସ ବି ବନଉଛି, ଆପଣମାନେ ତାକୁ ଇନଷ୍ଟାଗ୍ରାମରେ ଦେଖି ବି ପାରିବେ। ଆଉ ଯେଉଁମାନେ ମୋର ଆଗର ବ୍ଲଗ୍ସ ଦେଖିନାହାନ୍ତି, ସେଗୁଡ଼ା ବି ଯାଇ ଦେଖନ୍ତୁ। ଘରର ବ୍ଲଗ୍ସ ଆହୁରି ମଜାମସ୍ତି ଅଛି। ଆଣ୍ଡ ଏଇଟା ତ ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ, ରାଉରକେଲାରେ କେମିତି କ'ଣ ଚାଲିଛି ତ ସମସ୍ତେ ଦେଖିପାରିବେ ଆମ ବ୍ଲଗ୍ ମାଧ୍ୟମରେ।
Yes, stay tune.
କୁହ, କୋଉଟା ନବା?
ନା,
ଏଇଟା ଅରବିନ୍ଦ is dancing.
ତମେ କଣ ହସୁଛ?
ଅରବିନ୍ଦକୁ ମୁଁ ନଚଉଛି ମୋ ଇଶାରାରେ।
ବ୍ଲଗ ବନଉଛ? ସ୍ପାଇଡର ମ୍ୟାନ ଅଛି, ବିଲେଇ ଅଛି। ସ୍ପାଇଡର ମ୍ୟାନ ଟା ୟୁନିକ୍ ଲାଗିଲା।
ସେ ସ୍ପାଇଡରମ୍ୟାନ ସହିତ ଖେଳିବ।
ଏଟା ସଢେଇରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚାବି ରିଙ୍ଗ।
ଦିଟା ନେଇଯିବା, ଗୋଟେ ଘର ପାଇଁ, ଗୋଟେ ତା ପାଇଁ।
ଡରିଗଲେ ଅଧା ଭିଉଅର୍ସ, ଡରି ସାରିଲେଣି ଆମର। ଦେଖ, ଗୋଟେ କୁନି ବାଘଟେ ବାହାରିଛି, ଲଗଉନୁ ମୁହଁରେ। ବାସ୍, ଡରିଗଲେ ଅଧା ଭିଉଅର୍ସ। ମୁଁ ଅର୍ଡର କଲି ମଙ୍ଗୋଲିଆନ ଚିକେନ ଚାଉମିନ।
ଆପଣମାନେ ଆସିଯାଇଥିବେ ମଞ୍ଚ। ଆପଣମାନେ ମଞ୍ଚ
ତମର କଣ?
ମୋର ମଗେଇଛି, ଆସିନି।
ଆପଣମାନେ ଦେଖିଲେ କଟକରୁ ଆସିଥିବା ମୟୂରୀ ନୃତ୍ୟ।
ତାର ହେଲା ୱକ୍ ଚିଲି ଚିକେନ ୱକ୍। ଖାଇଦେ, ତୁ ଖାଇଦେ ସବୁ।
ଡାକୁଛି ଖାଇବାକୁ ଦେବାକୁ ଡାକୁଛି, ଗୋଟେ କଥା କହିବାକୁ ଡାକୁଛି।
ଆଉ
ମୁଁ କହିଲି ଯେତେ ଯୁଆଡେ ପଳାଅ, no one can beat Cuttack Dahibara Aludum.
ବଲାଙ୍ଗୀର ଭୁବନେଶ୍ୱର ଆପଣମାନେ ଦେଖିଲେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଆପଣମାନେ ଏହି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ।
That's true.
ଓଡ଼ିଶାର ବିଭିନ୍ନ ଜିଲ୍ଲାର କଳାକାରମାନେ ଏହି ମଞ୍ଚରେ ନୃତ୍ୟ ସଙ୍ଗୀତ ପରିବେଷଣ କରିବେ।
ରାମଦୋଳି ଷ୍ଟାର୍ଟ ହେଲା।
ବଲାଙ୍ଗୀରରୁ ଆସିଥିବା ଘୁଡ଼କା କଳାକାରମାନଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଶବର ଜନଜାତିର ଏ ପାରମ୍ପରିକ ନୃତ୍ୟ ଘୁଡ଼କା ନୃତ୍ୟ। ଦିନସାରା ଏମାନେ ଜଙ୍ଗଲରେ ଫଳମୂଳ ସଂଗ୍ରହ ତଥା ଶିକାର କରନ୍ତି ଏବଂ ସନ୍ଧ୍ୟା ହେଲେ ଜୀବନକୁ ସଙ୍ଗୀତ ସହିତ ଯୋଡ଼ି ଦିଅନ୍ତି, ସଙ୍ଗୀତ ସହିତ ଜୀବନକୁ ଉପଭୋଗ କରନ୍ତି। ଗୋଟେ ସୁନ୍ଦର ପ୍ରସ୍ତୁତି।
ଏମିତି କର।
ସୋ ଗାଇଜ୍, ଏତେ ବୁଲାବୁଲି ପରେ ଆମେ ଫାଇନାଲି ଆସିଗଲୁ ଆମର ଫେଭରେଟ୍ ପ୍ଲେସ୍, ଯେଉଁଠିକି ଆମର ପ୍ରୋଗ୍ରାମ୍ ଚାଲିବ। ଆଣ୍ଡ ସେଇ ଜାଗାକୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରରେ ସଜା ହେଇଛି। ଏବେ ତ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି ମାହୋଲ।
ଓ ଜାଙ୍କୋ, ମଜା ଲାଗୁଛି ତମକୁ? କଣ ଏଇଟା?
ଆଜି ମଜା ହବ।
କାହିଁକି?
ଆଜି ବହୁତ ହି ବଢିଆ ସିଙ୍ଗର ଆସୁଛନ୍ତି, ତ ପୁରା ଘୋଘା। ସୋ ଆପଣମାନେ ତ ଷ୍ଟେଜ୍ ବଗେରା ସବୁ କିଛି ଦେଖିଥିବେ, କେତେ ସୁନ୍ଦର ସଜା ହେଇଛି। ଆଣ୍ଡ ମୋ ସାଇଡ୍ରେ ବି ଆପଣମାନେ ଦେଖିପାରୁଥିବେ, ଏଇଠି ସ୍କ୍ରିନ୍ ଲାଗିଛି ଯୋଉଠିକି ସବୁ ଜିନିଷ ଆହୁରି ପ୍ରମିନେଣ୍ଟ ଦେଖାଯିବ ଷ୍ଟେଜ୍ ଉପରେ ଯାହା ବି ହଉଛି। And this is the stage, and ଏଇଠି ଆମେ ଆଉ କେହି ଆସିନାହାନ୍ତି। ଆଜି ଆମେ ଆଗ ଆସିକି ସିଟ୍ ନେଇଯାଇଛୁ, କାହିଁକିନା କାଲି ବହୁତ ଭିଡ଼ ଥିଲା ଆଣ୍ଡ ପଶିକି ଆସିବାରେ ବହୁତ କଷ୍ଟ ହେଇଛି ମୋତେ। ତ ସେଥିଲାଗି ଆଜି ଆମେ ଟିକେ ବହୁତ ଆଗରୁ ଆସିଥିଲୁ। ଆଣ୍ଡ ମୁଁ ଫଟୋଜ ସବୁ ଆପଣମାନଙ୍କ ପାଇଁ ରିଲ୍ସ ବଗେରା ସବୁ କିଛି କରିଛି, ଆପଣମାନେ ଇନଷ୍ଟାଗ୍ରାମରେ ଦେଖି ବି ପାରିବେ। ବସ୍ ଏଟା ବଢ଼ିଆ ଖୁସି ଲାଗୁଛି ୟାର, ଓଡ଼ିଶାରେ ଏତେ ବଢ଼ିଆ କନସର୍ଟ ହଉଛି, ଲାଗୁଛି କି ବାହାରେ କୋଉ ଗୋଟେ ଜାଗାରେ ମୁଁ ବସିଛି ଆଣ୍ଡ ମାନେ ଗୋଟେ ସେଇଭଳିଆ ଫିଲ୍ ଦଉଛି।
I don't think ଏଇଟା ଆର କପିରାଇଟ୍ ପଡ଼ିବନି ତ?
ଏଇ
ଓ ୱାଓ, ହଁ, ଲାଇଟ୍।
ବଢ଼ିଆ ଲାଗୁନି? ଆଣ୍ଡ ମତେ ଗୋଟେ କଥା କୁହ, ଆମେ କେବେ ବି ଆଗରୁ ରାଉରକେଲା ମିଶିକି ଆସିନଥିଲେ, ଏବେ ରାଉରକେଲା ମିଶିକି ଆସିଲେ ଆଣ୍ଡ ଗୋଟେ ଏତେ ବଡ଼ ଇଭେଣ୍ଟରେ ଆସିଲେ। ସୋ ତମକୁ ମୋ ସହିତ ଏତେ ବଡ଼ ଇଭେଣ୍ଟରେ ଆସି କେମିତି ଫିଲ୍ ହଉଛି?
ନା, ରଙ୍ଗ କ୍ୱେଶ୍ଚନ। ଆମେ ଯେତେବେଳେ ମୋ ଜେଜେମା ସେଟ୍ରେ ଦେଖା ହେଇଥିଲେ, ତୁ ଭାବିଥିଲୁ କି ମୋ ସହିତ ଏଇଠିକି ଆସିବୁ ବୋଲି ରାଉରକେଲା ଫେଷ୍ଟରେ?
ମୁଁ ଏଇଟା ଭାବିନଥିଲି କି ତମ ସହିତ ଆସିବି ବୋଲି, ବଟ୍ ହଁ ଏଇଟା ଭାବିଥିଲି କି ତମେ ମୋ ସହିତ ଆସିବ ବୋଲି।
ऐसे नहीं होता। Copy cat.
Copy cat नहीं होता है, ये होता है diplomatic and sense of humour की बात।
गेम खेलिदेला।
ଏବଂ recently FIH Odisha Men's Hockey World Cup inauguration ceremony ରେ ତାଙ୍କର act. Oh my God, thank you so much, Rourkela! My God! Ladies and gentlemen.
Day 2ରେ first start ହେଇଥିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପଙ୍କ ଡ୍ୟାନ୍ସ ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ମୁଁ କେବେ ଲାଇଭ୍ ଦେଖିନଥିଲି ତାଙ୍କୁ, ତ ଆଜି ଫର୍ଷ୍ଟ ଟାଇମ୍ ଲାଇଭ୍ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ସୋ ଗାଇସ୍, ସବୁଠୁ ଯାହାଙ୍କୁ ୱେଟ୍ ଥିଲା ଆମର ଦେଖିବା ପାଇଁ ସେ ହେଉଛନ୍ତି ବେନି ଡେଲ୍ ଆଣ୍ଡ ବହୁତ ହି ବଢ଼ିଆ ଥିଲା ତାଙ୍କ ପରଫର୍ମାନ୍ସେସ୍। ସମସ୍ତେ ଏନ୍ଜୟ କରୁଥିଲେ, ପୁରା ରାଉରକେଲା ଏନ୍ଜୟ କରୁଥିଲା। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
घुंघरू टूट गए, ଆମର ରାଉରକେଲା ଜର୍ଣ୍ଣି ସରିଗଲା, ଅବିକା ଆମେ ଯାଉଛୁ ରିଟର୍ନ। ଆମର ରାତିରେ ହିଁ ଟ୍ରେନ୍ ଅଛି, ରାତିରେ ହିଁ ଆସିଥିଲୁ, ଅବିକା ରାତିରେ ହିଁ ଯାଉଛୁ। ସୋ ଚାଲନ୍ତୁ, ବାକି ଏବେ ତ ଲେଟ୍ ହେଇଗଲାଣି, ଆମେ ଯାଇକି ସେଇଠି କଥା ହେବା ଷ୍ଟେସନରେ। So let's go.
But we love Rourkela.
Yes, finally ଆମମାନେ ଆସିଗଲୁ, ଟ୍ରେନ୍ରେ ବସିଗଲୁ ସେଟ୍। ଆଉ ବାକି ରାଉରକେଲା ଫେଷ୍ଟ ବହୁତ ହି ଭଲ ଥିଲା। ଯେଉଁମାନେ ପୁରା ବ୍ଲଗ୍ ଦେଖିଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ଆଗରୁ ସବସ୍କ୍ରାଇବ୍,
And interesting କଥା ହେଉଛି, ଯେଉଁମାନେ ବି ଏ ବ୍ଲଗ୍ ଦେଖୁଛନ୍ତି, ଏଇ ଫେଷ୍ଟିଭାଲଟା 22 ତାରିଖ ପର୍ଯ୍ୟନ୍ତ ଚାଲିବ।
ୟେସ୍,
ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ସମସ୍ତେ ଯାଆନ୍ତୁ, ଏନ୍ଜୟ କରନ୍ତୁ ରାଉରକେଲା ଫେଷ୍ଟ। ଆଣ୍ଡ ବହୁତ ସାରା ସେଲିବ୍ରିଟିଜ୍ ଆଣ୍ଡ ସମସ୍ତେ ଆସୁଛନ୍ତି, ବହୁତ ସାରା ଇଭେଣ୍ଟ ହେଉଛି, ବହୁତ ବଢ଼ିଆ ହେଇଛି।
ଆପଣ ବହୁତ ମଜା କରିପାରିବେ। ୟେସ୍,
ଆଣ୍ଡ ମୋଷ୍ଟଲି ଖାଇବା, ଫୁଡ୍ ଷ୍ଟଲ୍ ବଗେରା ସବୁ ବଢ଼ିଆ ଅଛି।
ସବୁ ବଢ଼ିଆ ହେଇଛି।
You will enjoy lot and photos, awesome photos ଆସିବାକୁ ଯାଉଛି। ସୋ ଆଉ ଡେରି ନକରି ଏବେ ଟିକେଟ୍ କରିକି ବାହାରି ପଡ଼ନ୍ତୁ, ମଜା ଲାଗିବ ଆପଣମାନଙ୍କୁ।
ଲାଇଫରେ ଥରେ ଆପଣମାନେ ଏନ୍ଜୟ କରିବା ନିହାତି ଦରକାର। ଆଣ୍ଡ
ୟେସ୍, ଆଣ୍ଡ ଏଇ ବ୍ଲଗ୍ ପରେ ଆପଣମାନେ ଦେଖିବାକୁ, ମାନେ ଏଇ ଜଷ୍ଟ ଏଣ୍ଡ ହେଲା ବେଳକୁ ଦେଖିବାକୁ ପାଇବେ, ଫିର ଷ୍ଟାର୍ଟିଂ ବି ପକେଇ ଦେଇ ପାରିବା ଆମେ ଯେ କୋଉ ଦିନ କ'ଣ କାହାର ବି ପ୍ରୋଗ୍ରାମ ଅଛି।
ୟେସ୍।
So which will be very helpful to each and everyone out there, because you guys are family. So ଆମେ ଆପଣମାନଙ୍କ ପାଇଁକା ସବୁ ଡିଟେଲ୍ସ ନେଇକି ଆସୁଛୁ। ହାଇ ଏଭ୍ରିୱାନ୍, ତ ଆମେମାନେ ରାଉରକେଲା ଟ୍ରିପ୍ରୁ ବାପସ ଆସି ସାରିଛୁ ଆଣ୍ଡ ଟ୍ରେନ୍ର ଜର୍ଣ୍ଣି ବହୁତ ହି ହେକ୍ଟିକ୍ ଥିଲା, ଯେଉଁଥିପାଇଁକା ଦୁଇ ଜଣ ଯାକ ପୁରା ଶୋଇପଡ଼ିଥିଲୁ, ଆଉ କିଛି ସୁଟ୍ ବୁଟ୍ ହେଇପାରିନି, ବ୍ଲଗ୍ କିଛି ରେକର୍ଡ଼ିଂ ହେଇନଥିଲା। ଏନିୱେ, ଅବିକା ଶୋଇକି ଉଠିଗଲୁ ଆଣ୍ଡ ଏବେ ଟିକେ ଆଟଲିଷ୍ଟ ଭଲ ଲାଗୁଛି କି ବ୍ଲଗ୍ କରିବା ଲାୟକ ବନିପାରିଲୁ। ତ ଫାଇନାଲି ରେଷ୍ଟ ନେଲା ପରେ ଯେତିକି ଏନର୍ଜି ଆସିଲା, ଏବେ ମୋର ଟିକେ ଛୋଟ ମୋଟ କାମ ଅଛି, ମୁଁ ଯାଉଛି ସେଗୁଡ଼ା ସାରିବି। କିନ୍ତୁ ଜ୍ୟାଙ୍କଲିନ୍ର ଆଉ ଲିବୁ, ମାନେ ଦିଅର ଭାଉଜ ଦି ଜଣ ମିଶି ଗୋଟେ କ'ଣ ଖୋଡ଼ଖାଟ ସାଉଣ୍ଡ କରୁଛନ୍ତି ରୋଷେଇ ଘରୁ, ସେ ସାଉଣ୍ଡଟା ଆସୁଛି। ତ I think କିଛି ତ ଗୋଟେ ବନୁଛି ସେପଟେ, କିଛି ଗୋଟେ ତ there something cooking there inside the kitchen. ତ let's go, ଦେଖିବା ଏ ଦି ଜଣ କ'ଣ ବନଉଛନ୍ତି। ଆଣ୍ଡ ଦି ଜଣ ମିଶିକି ବନଉଛନ୍ତି ତ ଅବଭିୟସଲି ମୋ ପାଇଁ କିଛି ବନୁଥିବ। କ'ଣ ବନୁଛି ଚାଲନ୍ତୁ ଯିବା ଦେଖିବା।
ଏଇଟା ଭାବୁଛି କି ଏଇଟା ପଛରେ ପକେଇବି ନା ଆଗରେ ପକେଇବି।
ଏଇଟା ଆଗେ ପଡ଼ିବ ନା, ଏଇଟା ତ ଫ୍ରାଏ ହବ ଫାଷ୍ଟ।
ଶୁଣ, ଯଦି କିଛି ଖରାପ ହେଲା ତମ ଭାଇ କହିଛି ମୁଁ ବନେଇଛି, ହେଲା।
ହଁ, ବାସ୍। ଯଦି ଭଲ ହେଲା କ୍ରେଡିଟ୍ ତମର, ଖରାପ ହେଲେ ସବୁ ଆରି କ୍ରେଡିଟ୍ ହେଲା।
ହଁ,
ଭଲ ହବ, ଟେନସନ୍ ନାହିଁ।
ରୋଷେଇଆ ଆଇଛନ୍ତି ଗୋଟେ ଆଉ।
ରୋଷେଇଆ ଆଇଛନ୍ତି ଦିଲ୍ଲୀରୁ,
ରୋଷେଇ ଆସିଛନ୍ତି ଦିଲ୍ଲୀରୁ ଖବର ନ ଦେଇକି,
ଖବର ଦେଇକି ଆଇଛନ୍ତି, ନଦବା ଲୋକ ସିଏ।
ଏ ସରି, ହଁ, ଖବର ଦେଇକିନା ନ ହଁ, ଠିକ କଥା। ଆଜିର ଫରମାଇଶ ହଉଛି କଣ? ଅଣ୍ଡା ଭୁଜିଆ,
ଅଣ୍ଡା ଭୁଜିଆ ଭୁଜ କରି
ଭୁଜ କରି, ବାସ୍।
ସେଥିପାଇଁ କହିଲି ଆମେ ଦି ଜଣ ଥିଲେ ନା କରିଥିଲେ ଭଲ ଲାଗିଥାନ୍ତା।
ହଁ, କିଛି ଅସୁବିଧା ନାହିଁ।
ବାପାଙ୍କୁ ଧରିଦିଅ।
ବାବା, ଏଇଠି ଟିକେ ଆଇଲ, ଏଇଠି ଟିକେ ଆସ ପ୍ଲିଜ।
ନା।
ଆରେ ଶିଖୁନାହାନ୍ତି କେମିତି କଣ ହଉଛି।
ଟିକେ ଟିକେ ଧରିବ, ତୁମେ ଚାହୁଁନ ମୁଁ ଧରିବା ପାଇଁ। ସାର୍, ଆଉ କଣ ଦରକାର କୁହ।
ଏଇଟା ପକା।
ଆଚ୍ଛା, ଗୋଟେ ସେକେଣ୍ଡ ରୁହ। ଆରେ ଆମେ ଡିପେଣ୍ଡେଣ୍ଟ କାହା ଉପରେ ନୁହଁ ଭାଇ, ଯେତେବେଳେ ଆମେ କରିବା ନା।
କଣ କହିବି?
ଏଇଟା ଟିକେ ଏମିତି ଧରିକି ଠିଆ ହବ, ଏଇଟା ଫୋନ୍ ଧରିକି ଏମିତି ଠିଆ ହବ।
ଆପଣ ଖାଲି ଫୋନ ଧରିବେ ବାସ୍ ବାସ୍। ଟମାଟୋ ସସ୍ ଦିଅ।
କେବଳ ମୁଣ୍ଡ ଦେଖାଯାଉନି, ହବ କଣ?
ପ୍ଲାନ୍ ମେ ଚେଞ୍ଜେସ୍, ହଁ, ପ୍ଲାନ୍ ମେ ଚେଞ୍ଜ ହେଇଗଲା ଆମର। ଏଇଟା ଖାଲି ମୋ ପାଇଁ ହଉଛି, ଏଇଟା ଭାଇ ଖାଇବ ନାହିଁ, ଭାଇ ଖାଇବ ନାହିଁ, କାରଣ ଏଥିରୁ ସେ ମନା କରିଥିଲେ।
ହଁ, ଭାଇ ଖାଇବ ନାହିଁ, ମନା କରିସାରିଛନ୍ତି।
ବାସ୍, ସେତିକି ତ ଦରକାର।
ଏଇଟା ଆଉ ଟିକେ ଦେଇଦେଲା।
ଆକୁ ଦେବି।
ହଁ, ଅଳ୍ପ ଅଳ୍ପ।
ବାପା, ତୁମକୁ କେମିତି ଲାଗୁଛି?
ହଁ, ଆଜି ବ୍ଲଗ ରେକର୍ଡିଂ କରୁଛନ୍ତି ବାପା।
କେମିତି ଲାଗୁଛି?
ଗୋଟେ ପୁଅ ନା ବାବୁ ଦେଇ ଦେଇଛନ୍ତି ଯେ ସମସ୍ତଙ୍କୁ ଚାକର ଭାବୁଛନ୍ତି,
ହଁ, ସେଇ କଥା ତ, ଏଇଟା ତ ରିଆଲିଟି।
ଆଉ ତ କିଛି କହିହବନି।
କଣ କରିବା, ମୁଣ୍ଡର ଝାଳ ତୁଣ୍ଡେ ମାରି ଆଗକୁ ବଢି ଚାଲିବା କଥା।
ତାପରେ କଣ?
ଆଉ କଣ କରିବା? ଏବେ ଭାଉଜ ଅଣ୍ଡା ପଡ଼ିବ କି?
ହଁ, ଅଣ୍ଡାଟା କାଟିକି ଦିଅ।
ହଁ, କାଟିଦବା ଏଇଟା ଏତିକି ତ ଆଉ ଟିକେ, କାରଣ ସୋୟାରେ ଲୁଣ ଅଂଶ ଥାଏ ନା।
ଦିଅ ଆଉ ଟିକେ। ସେଟା ଅଳ୍ପ।
ହଉ,
କଷ୍ଟ କରୁଛୁ ଆମେ, ବାପା ବି କଷ୍ଟ କରୁଛନ୍ତି, ତାଙ୍କ ଖେଳ ଛାଡିକି ବ୍ଲଗ ବନେଇଲେ।
ଆମେ କଷ୍ଟ କରୁଛେ, ବାପା ବି କଷ୍ଟ କରୁଛନ୍ତି।
ସେଇଟା ପୁରୁଣା ଖେଳ।
ପୁରୁଣା ଖେଳ ତାହେଲେ ଠିକ ଅଛି।
ଯାହା ହଉ କିଛି ତ କରୁଛନ୍ତି।
ତଥାପି ହଁ, ଆଉ ଦେଢ଼ ହେଇଯିବ, ଦିଅ।
ଜମା ଦବନି ଏଇଟା ତାଙ୍କୁ ଖାଇବା ପାଇଁ, ହେଲା?
ହଁ, ମୁଁ ଖାଲି ସେପଟ ମାର୍କେଟ ମାଡ଼େ ହେଲା। ଆମର ଗୋଟେ କୁକିଂ ଚ୍ୟାନେଲ ଖୋଲିବା, ବୁଝିପାରୁଛ? ଯେତେ ପ୍ରକାର ଚ୍ୟାନେଲ ଅଛି ଆମେ ଖୋଲିବା, କିଛି ଅସୁବିଧା ନାହିଁ। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବନେଇବା ବଢ଼ିଆ।
ଟିକେ ବି ଦବନି ୟାକୁ ଖାଇବା ପାଇଁ,
ଟୋଟାଲି ଏଇଟା ମୁଁ ହିଁ ଖାଇବି, ଏଇଟା ମୋ ପାଇଁ, ଆଉ କାହା ପାଇଁ ମୁଁ ଦେଖିବାକୁ ଦେବିନି।
ଛୁଇଁବାକୁ ବି ଦବନି,
ଛୁଇଁବା ତ ବହୁତ ଦୂର, ଛୁଇଁବାକୁ ବି ଦେବିନି ତାକୁ।
ଶୁଙ୍ଘିବାକୁ ବି ଦବନି।
ରହିଲା ସେ ଖାଲି ଲାଳ ଗଡ଼ିବ ସେଠି ବସିକିନା। ଆଉ କଣ ଅଛି ଭାଇ, ଆସିବ ଡନ୍ ଭଳିଆ ଧରି ବସିବି ମୁଁ, ଏଇଟା ମୁଁ ଖାଇବି।
ଏଗୁଡ଼ା ସବୁ ହେଇଛି ମାମାଙ୍କ ଭୁଲ,
ହଁ, ଆଉ କଣ, ମାମା ହିଁ ତ ମୋ ବଡ଼ା ଦେଇଛି ନା, କେହି ଦେବେନି।
ସବୁ ହେଲା ମାମାଙ୍କ ଭୁଲ।
ଆଉ ତ ସବୁ ମାମା କରିଛି।
ଏତେ ମୁହଁ ବଢା କଣ ଛୁଆଙ୍କୁ ଦବା କଥା?
ମୁଁ ଦବା କଥା ନୁହଁ, ବିଲକୁଲ ଦବା କଥା ନୁହଁ।
ବାବୁ ଦେଖିବା ତୋ ନାଁରେ କେତେ କଥା ହୁଅନ୍ତି ରେ।
ଲାଷ୍ଟକୁ ବାପା ଏତେ, ହଁ, ଏତେ ମୁହଁ ବଡ଼ା ଭାଉଜ, ମେନ୍ କାଢ।
ଦେହରେ ଲାଗିଗଲା, ସେ ବସି ବସି ଲାଷ୍ଟରେ କହିପାରିଲେନି, ତାଙ୍କ ଦେହରେ ଲାଗିଗଲା। ହେଇଗଲା, ଏଇଟା ସରିଗଲା।
ହେଲା ତ, ହେଲା ସବୁ ମୁହଁ ବଡ଼ା ମାମାଙ୍କର। ଏଇଟା ତ ମୁଁ ବି ମାନେ କି ଭାଇ ମତେ ପୁରା ଉଠେଇ ଦିଅ ତ ଏଇଟା ରଖ ପାଖରେ।
ପୁଅ ନାଁରେ, ମା ନାଁରେ, ସମସ୍ତଙ୍କ ନାଁରେ କୁହା ହଉଛି। ଏଇଟା ନେଇଯା, ରହିଥା,
ତ ଏଇଟା ହଉଛି ସେଇ ଜିନିଷ ଯୋଉଟା କି ମୁଁ ଖାଇବାକୁ ଚାହୁଁଛି।
ଏଇଟା ନେଇଯା। ନା ନା, ବାପାଙ୍କୁ ବୁଲେଇ ଦିଅ କ୍ୟାମେରା, ବାପା କେମିତି ବସି ରେକର୍ଡ କରୁଛନ୍ତି।
ଏବେ ନୂଆ ଆଇଟମ୍ ଚାଲିଛି ଆଉ ମେନ୍ ଏଥିରେ ବାପା ହିଁ ରେକର୍ଡିଂ କରୁଛନ୍ତି ଭାଇ, ଦେଖ। ବାପରେ ବାପ ବାବା।
ଆଉ ଗଜପତିଙ୍କ ମାମା।
ହଁ, ଆଉ ଏଠି ରେକର୍ଡିଂ ରୁ କହିକିନା ଭଣ୍ଡେଇକିନା ଯାଇକିନା ଏଠି କାମରେ ମା ପୁଅ ବସି ଯାଇଛନ୍ତି। ହେଲା, ଗପ ଚାଲିଛି ତାଙ୍କର। ହଇ। ନହେଲେ ପରେ
ତମ ଇଏ ଭିତରେ ଆଉ ଜଣେ କଣ ଆଡ୍ ହେଇଗଲାଣି।
କିଏ
କିଏ? ଓ ମାମା, ମାମା କଣ ଗୋଟେ ପଢା ହଉଛନ୍ତି।
ସେ? ଗେଷ୍ଟ ଆପିରିଆନ୍ସ ଦେଇଛନ୍ତି।
ତୁ କଣ ଭାତ ଖାଇ ମାମା?
ତାର ମେନ୍ ହେଲା, ତାର ମେନ୍ ପଏଣ୍ଟ ହେଲା ଭାତ।
ଖାଉଛୁ ଭାତ?
ସେ
ତାଙ୍କର ମାଛ ଅଛି ବା, ସେ ଭାତ ଖାଇବେ।
ତୁ ଗୋଟେ ମାଛ ପିସ୍ ଖାଉନୁ।
ଖାଇବୁ?
ଆରେ ଭଲ ହେଇଛି, ଖା। ମୋର ତିନି ପିସ୍।
ଆଉ ମୁଁ ଚାଲିଯାଏ ଏଠୁ, ମୋର ମୁଁ ଖାଇଦିଏ ଆଗରେ, ତମ ସବୁ କରିଥାଏ। ହ୍ୟାଲୋ।
କି ନା ନା, ମୁଁ ଖାଇବିନି।
ଭଲ
ନା।
ଆମର ପ୍ଲାନିଂ କିଛି ଅଲଗା। ଆଚ୍ଛା, ଏଇ ଝୋଳ ବି ଟିକେ ପଡ଼ିବ କି? ଆଚ୍ଛା, ଏଇଟା ହେଉଛି ଚିକେନର ଝୋଳ। ବାବା, ଆଜିର ଟେଷ୍ଟ କେମିତି ହେଲା ମୁଁ ଏଇଟା କହିବି। ଏଇଟା ଆଜି ମୋ ଷ୍ଟେଟମେଣ୍ଟ ରହିବ।
ଆଉ ମାଛ ତରକାରୀଟା ଟେଷ୍ଟି ହେଇଛି। ମୁଁ କହିଲି ଭଲ ହବନି, ବଢିଆ
ଚିକେନ ଝୋଳ ପଡ଼ିଲା ଏଇଟା ନା,
ତୁ ଟିକେ ଖାଉନୁ, ଭଲ ଲାଗୁଛି।
ପୁଣି ଦେଶୀ ଚିକେନ ଝୋଳ।
ମୋତେ ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ହେଇ, ତୁ ଖାଉନୁ ଟିକେ ମାଛ।
ନା।
ଓ
ଆରେ ଭଲ ଲାଗୁଛି କହୁଛି।
ହଁ, ଖାଆନ୍ତୁ, ମୁଁ ଚିକେନ ଖାଇବି।
ଟେଷ୍ଟି ହେଇଛି।
ଆପଣ ଖାଇଲେ।
କ'ଣଟା ମାଛ?
ତା ଆଡ଼କୁ ନେଇ, ତା ଆଡ଼କୁ ତା ଆଡ଼କୁ ନେଇ ଦେଖିବି।
ଆଚ୍ଛା,
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ଲାଗୁଛି। ହଁ, ହଉ ହେଲା। ଆଉ
ରସୁଣ ଚୋପା ତୁ ଆଣି ସେଟା ଉଠିଗଲା।
ଏଡିଟିଂ କରିଦବନି, କାଟିଦବ।
ରସୁଣ ଚୋପାଟାକୁ ଏଡିଟ୍ କିଛି କରିହେବନି।
କହନ୍ତି ସେ ରସୁଣ ଚୋପାଟାକୁ କାଟିଦେଲେ ସେ ପଡ଼ିବନି।
ଆଉ କିଛି ଦରକାର ଭାଉଜ ପକେଇବାରେ?
ହାଲକା ଯଦି ଗୋଲମରିଚ ଗୁଣ୍ଡ ଏଥିରେ ପକେଇବ ପକା।
ନିଶ୍ଚିତ।
ଏବେ ଆଉ ପକେଇଦେଲା ଆଗେ ପଡ଼ିଗଲା।
ଆ ଦେହରେ ବିଲକୁଲ ତାକୁ ପୁରା ବଢ଼ିଆ ସେ ଫ୍ରାଏ କରିକି ହେଲା, ଆଉ ଅଲଗା ପ୍ରକାର ଆଇଟମ୍ ହେଇଯିବ। ତୁ ଚାହିଁବୁ ଟିକେ ଟେଷ୍ଟ କରିବା?
ନାଇଁ ନାଇଁ,
ଦଉନା, ଟିକେ ନେଇକି ଦିଅ।
ସେ ଝୋଳ ପଡିଛି।
ଚିକେନ ଝୋଳ ଫୋଳ ପକେଇ।
ନାଇଁ, ଚିକେନ ପଡ଼ିନି ସେଥିରେ, ଚିକେନ ଥୁଆ ହେଇନି।
ନାଇଁ ନାଇଁ ନାଇଁ, ସେଇଥିରେ କିଛି ଚିକେନ ଝୋଳ ପଡିନି, ସେଇଥିରେ କିଛି ପଡିନି, ସେଟା ପୁରା ଅଲଗା।
ଅଣ୍ଡା ଝୋଳ ଛଡ଼ା କୌଣସି ଝୋଳ ପକା ହେଇଥାଏ।
କିଛି ନାହିଁ, ସେଟା ପୁରା ମୁଁ ଅଲଗା କରିଛି।
ମାମା ରାଣ।
ମାମା ରାଣ ପଡ଼ିନି, ମାନେ କି କଥା ହଁ,
ଏଇ ଯୋଉଟା ଆଗ, ଯୋଉଟା ପକେଇ ନାହାନ୍ତି, ଆଗଟା ପକେଇ ନାହାନ୍ତି।
ଏଇଥିରେ ପଡ଼ିନି ମାମା, ଦେଖ, ଟେଷ୍ଟ କରିକି ଦେଖ।
ଅବିକା ଯୋଉଟା
ତୁ କାହା ଆଙ୍ଗୁଠି ଖାଇଦେଇଛୁ।
ଆଗଟା ପକେଇ ନାହାନ୍ତି, ସେ ଖାଲି ଅଣ୍ଡା।
ପୁରା ବଢ଼ିଆ ସେ କରାହେଇଛି, ଖାଉନା।
ଅବିକା ଯୋଉଟା କରୁଛନ୍ତି ସେଇଟାରେ ପକା ହେଇଛି। ଅବିକା ଯୋଉଟା
ଆଉ ଏଇ ଅଣ୍ଡା ଟିକେ ନେ, ଅଣ୍ଡା ନେ, ମୁଁ ଦଉଛି ତତେ, ହାତ ଦେ।
ଏଟା କି
ଅଣ୍ଡା, ସେଇ ଅଣ୍ଡା ଯୋଉ।
ଏଇ ଯୋଉ ଅଣ୍ଡା ତରକାରୀ ଅଣ୍ଡା ନଥିଲା କି, ତାକୁ କାଟିକି ପକେଇଦେଲି।
ଅଣ୍ଡା ଝୋଳ।
ଓହୋ,
ତୁ ତ ସେଟା ତ ଏକରେ ପଡ଼ିନି।
କୋଉଟା
ନାଇଁ, ଏଇଟା ତ ପଡ଼ିନି। ଆଉ ତୁ ଅଣ୍ଡା ଖାଉଛୁ, ଚିକେନ କାହିଁ ଖାଇବୁନି?
ଆମର ଶୁଖିଲା ଅଣ୍ଡା କଣ ଭଲ ଲାଗିବ।
କେମିତିଆ ଭାଉଜ?
ଭଲ ଲାଗୁଛି?
ୟମି। ଏକ ବାର ଲୋ।
ଦବନି, କାହାକୁ ଦବନି।
ଅରବିନ୍ଦ ମାମା ନାହିଁ ନା, କିଏ ସିଏ?
ମୋ ପୁଅକୁ ଟିକେ ଦେ। ନା, ଦେ ମୋ ପୁଅକୁ ଟିକେ।
ଦିଆ ହବନି।
ନା, ଦେ।
ମୋର ଏଇଟା ସରିଗଲା, ଖାଇକି ମୁଁ ତାର ରିଭ୍ୟୁ ଦେବି ଆଉ। ଓକେ, ଟାଟା।
Dinner ready.
ଦେଶୀ ଚିକେନ ଯୋଉଟା ସକାଳେ ହେଇଥିଲା, ଖରାବେଳେ।
ଖରା ହେଇଥିଲା।
ଆଉ
ଗଜପତି।
ଗୋଟେ ପ୍ରକାର ହେଇଛି ଆଉ।
ନେଇଯିବି, ନେଇଯିବି।
ନେଇଯାଉନ, କ୍ଷୀର ରୁଟି ଖାଇବେ,
ଏ ଚିନି ଦେଇ ଦେଖାଉ।
ଚିନି ରୁଟି ଦିଅନ୍ତୁ, ଖାଇବେ ସିଏ।
ଏଇ ଦେଖ, ମନା କରି ତାକୁ ବି ଧରି ପିଟିଲେଣି।
ଭାତ ଖାଇବେ
ସେ ଆଳୁଟା ଥିଲା ନା, ସେଇଆକୁ ନେଇ ପଳେଇଲେ। ଅରବିନ୍ଦ ୟାର, ଏମିତି ହୁଅନି।
କଣ କହିବ ତାକୁ, କିଛି କହୁନାହିଁ। ଭାଉଜ, ବଢିଆ ଲାଗୁଛି।
ଅଣ୍ଡା କେମିତି ଲାଗିଲା?
ଇଏ ଜବରଦସ୍ତି ଟାଣି ନେଇଛି, ଟୋଟାଲି ହେଲ୍ପ କରିବାର ନାହିଁ କୋଉଥିରେ, କିଛି ବି କଲା ବି ନାହିଁ।
ପିଆଜ ମୁଁ କାଟେ।
କଣ ପିଆଜ ତୁ କାଟିଛୁ? ପିଆଜ ପଡ଼ି ନାହିଁ।
ପୁଅ, ପିଆଜକୁ ସେ ଯୋଉ ତୋ ପାଇଁ ଯୋଉ ଅଣ୍ଡା ତରକାରୀ ଗୋଟେ ଅଣ୍ଡା ରଖିନଥିଲି, ସେ ଅଣ୍ଡାରେ ତାକୁ ଗୋଟେ ଯାତ୍ରା ବାହାର କରିଦେଲେ ଆଉ ଟେଷ୍ଟି ଲାଗିଲା।
ତ କେମିତି ଲାଗିଲା ସେଇଟା ତାହେଲେ?
ମାନେ ଗୋଟେ ନୂଆ ଷ୍ଟାଇଲ୍ ହେଲା, ମତେ ବହୁତ ବଢିଆ ଲାଗିଲା।
ନାଇଁ, ଭଲ ଲାଗିଲା।
ବହୁତ ବଢିଆ।
ରୁଟି ଫୁଟି କରିଦବ, ସେଇଆକୁ ଲୋକ
ଖାଇଦବ ସଇଲା।
ହୁଁ, ନା, ସେଇଟା ବହୁତ ବଢିଆ ଲାଗିଲା, ବଢିଆ ଲାଗିଲା ମତେ।
ହଉ ଆଉ।
ଆଉ ବାପା ତ ଖାଇବେ ଚିନି ରୁଟି। ଆଉ
ହୁଁ।
ସୋ ଅଣ୍ଡା ଭୁଜକରି ମ୍ୟାଡ଼ାମ ବନେଇଥିଲେ, ଟିକେ ଟେଷ୍ଟି ଥିଲା, ଖାଇଦେଲି ଆଉ।
ଟିକେ ଖାଇନାହାନ୍ତି, ସବୁ ଖାଇଛନ୍ତି।
ହଉ, ଆରେ ଜାଙ୍କ୍ଲିନ୍ ତ ଭଲ ବନାଏ, ତ ମୁଁ ଟିକେ ଟାଙ୍ଗ ଖିଚୁଥିଲି ତାର ଆଉ ଟିକେ।
ତ ମାମା କିନ୍ତୁ ଅଣ୍ଡା ଖାଆନ୍ତିନି ଟୋଟାଲି, ସେ ଟୋଟାଲ ଅଣ୍ଡା ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। କିନ୍ତୁ ଫାର୍ଷ୍ଟ ଯୋଉ ଚିଲିଟା ବନେଇଥିଲି ତାଙ୍କୁ ସେଟା ଭଲ ଲାଗିଲା। ଇଭେନ୍ ସେ କହିଲେ କି
ହଁ, ସେଇଟା ଗୋଟେ ଲିବୁଆଣି ମତେ ଦେଲା, ମୁଁ ବି ଖାଇଥିଲି, ଭଲ ଲାଗିଲା ସେଇଟା ଭଲ ଥିଲା।
ଇଏ ମନା କରୁଥିଲେ, କହିଲେ ନା ନା, ସେଟା କଣ କରିବୁ ତୁ, ତାକୁ ପକେଇକି ପିଆଜରେ ଭାଜିଦେ। ମାନେ ପୁରା ବଡ ଗୋଟେ ଇଏ, ମୁଁ ବୁଝିପାରେନି ୟାଙ୍କ କଥା।
ତ ଇନଷ୍ଟ୍ରକ୍ସନ ଦେବା ଦାୟିତ୍ୱଟା ମୋର ଆଉ।
ମାନେ କିଛି ବି।
ଏନିୱେ, ରୋଷେଇ ବହୁତ ଭଲ ଥିଲା, ସବୁ ହସି ମଜାକ ହେଲା, ସମସ୍ତେ ମଜାକ ଉଡ଼େଇଲେ। ଆଣ୍ଡ ମୋର ତ ଗୁଡ଼ାଏ, ମୁଁ ଏପଟେ ଗୋଟେ କାମ କରୁଥିଲି, ମୁଁ ଅଫିସ ଗୋଟେ କାମ କରୁଥିଲି, ସବୁ ମିଶିକି କ'ଣ ମୋ ବିଷୟରେ କ'ଣ କ'ଣ ସବୁ କଥା ହଉଥିଲେ ମୁଁ ତ ଜାଣିନି, ଆଉ ମେ ବି ବ୍ଲଗ୍ରେ ଦେଖିବି ମୁଁ।
ମୁଁ ଆସିଲା ମାନେ ତାଙ୍କର ବ୍ୟାଣ୍ଡ ବାଜେ।
ଛାଡ଼, ବାସ୍ ଏଇଆ ଥିଲା ଆଜିର blog, short and sweet blog, and ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଦିନ ପରେ ଆମ ଦୁଇ ଜଣଙ୍କ ଛଡ଼ା ଆଉ ବାକି ତିନି ଜଣ ଫ୍ୟାମିଲି ମେମ୍ବରକୁ ବି ଆପଣ ଦେଖିକି ଆପଣ ଟିକେ ଖୁସି ଲାଗିଥିବ। ସୋ ବାସ୍, ଆଉ କ'ଣ କହିବ ତମେ?
ଆଶା କରୁଛି ଏଇଟା ଏଣ୍ଟରଟେନିଂ ଲାଗିଥିବ ଆପଣମାନଙ୍କୁ। ଆମ ଯାହା ବି ଚିଟ୍ ଚାଟ୍ସ ଅଛି, ଯାହା ବି ଅଛି, ଆମେ ଆପଣମାନଙ୍କ ପାଖକୁ ଏତେ ଫିର୍ ବି ଏଠି ଆସୁଛୁ ବି, ଏତିକି ବିଜି କାମରେ ବି ରହୁଛୁ ଆମେମାନେ, ତ ସେଇଥିରେ ବି ଆପଣମାନଙ୍କ ପାଇଁ କିଛି କିଛି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେଉଁମାନେ ବ୍ଲଗ୍କୁ ଫୁଲ୍ ଦେଖିଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ମଧ୍ୟ ଅଛନ୍ତି, ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯେଉଁମାନେ ଆଗରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଅଲରେଡ଼ି, ସମସ୍ତଙ୍କୁ ବହୁତ ହି ସାରା ଭଲ ପାଇବା। ଆଉ ବାସ୍ ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଆଉ ଆମକୁ ବି ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବା।
Love you all and keep loving us. Tata.
Bye bye.